ଦର୍ଶକ ବନ୍ଧୁ, ବ୍ରେକ୍ ପରେ ଦମଦାର ଫୋରକୁ ଆପଣମାନଙ୍କୁ ସ୍ୱାଗତ। ତୃତୀୟ ଦମଦାର ଖବର ଉପରେ ନଜର ପକାଇବା ଏବଂ ତାହା ହେଉଛି ପାରଳାଖେମୁଣ୍ଡି ଏସିଏଫ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ଘଟଣାରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ ଆଗକୁ ବଢ଼ୁଛି। କ୍ରାଇମବ୍ରାଞ୍ଚ ତଦନ୍ତ ଆଗକୁ ବଢ଼ିବା ସହିତ ଏଥିରେ ଡିଏଫଓ ସଂଗ୍ରାମ କେଶରୀ ବେହେରାଙ୍କର ସମ୍ପୃକ୍ତି ଥିବା ନେଇକି ସୌମ୍ୟରଞ୍ଜନଙ୍କର ପରିବାର ଲୋକଙ୍କ ପକ୍ଷରୁ ଯେଉଁ ଅଭିଯୋଗ ଆସିଛି ତାହା ଉପରେ ବିଶେଷ ଭାବରେ ଫୋକସ୍ କରାଯାଉଛି ଏବଂ ଏଥିରେ ଅନ୍ୟ କେଉଁମାନଙ୍କର ସବୁ ସମ୍ପୃକ୍ତି ରହିଛି, ବିଦ୍ୟାଭାରତୀଙ୍କର ସମ୍ପୃକ୍ତି, ଯିଏ ରୋଷେୟା ରହିଥିଲେ ମନ୍ମଥ କୁମ୍ଭ ଏବଂ ଯେଉଁ ସିକ୍ୟୁରିଟି ଗାର୍ଡ ରହିଥିଲେ ଏବଂ ଯେଉଁ ମାଳି ରହିଥିଲେ ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ଯେଉଁମାନଙ୍କର ଏଥିରେ ସମ୍ପୃକ୍ତି ରହିଛି, ମେଡିକାଲରେ ଯେଉଁ ଡାକ୍ତର ଟ୍ରିଟମେଣ୍ଟ କରୁଥିଲେ, ଆମ୍ବୁଲାନ୍ସ ଡ୍ରାଇଭରଠୁ ଆରମ୍ଭ କରି ପ୍ରତ୍ୟେକ ବ୍ୟକ୍ତିଙ୍କୁ ଯେଉଁମାନଙ୍କର ଏଥିରେ ସମ୍ପୃକ୍ତି ରହିଛି ସମସ୍ତଙ୍କୁ ଗୋଟିଏ ଗୋଟିଏ କରି କ୍ରାଇମବ୍ରାଞ୍ଚ ଜେରା କରୁଛି। କିନ୍ତୁ ଆ ଭିତରେ ଡିଏଫଓ ଯେ ରହିଛନ୍ତି ଗଜପତି ଜିଲ୍ଲାର ଡିଏଫଓ ସଂଗ୍ରାମ କେଶରୀ ବେହେରା, ସଂଗ୍ରାମ କେଶରୀ ବେହେରାଙ୍କୁ ବର୍ତ୍ତମାନ ବଦଳି କରିବା ପାଇଁକି ଜିଲ୍ଲାବାସୀଙ୍କ ପକ୍ଷରୁ ତୀବ୍ର ହେବାରେ ଲାଗିଛି ସ୍ୱର ଏବଂ ଜିଲ୍ଲାବାସୀମାନେ ମଧ୍ୟ ବର୍ତ୍ତମାନ ସଂଗ୍ରାମ କେଶରୀ ବେହେରାଙ୍କୁ କିଭଳି ଭାବରେ ସେଠୁ ବଦଳି କରାଯିବ, କାରଣ ସଂଗ୍ରାମ କେଶରୀ ବେହେରାଙ୍କ ବିରୋଧରେ ହତ୍ୟା ଭଳି ସଙ୍ଗୀନ ଅଭିଯୋଗ ରହିଛି ଏବଂ ତାହା ଉପରେ କ୍ରାଇମବ୍ରାଞ୍ଚ ମଧ୍ୟ ତାଙ୍କୁ ପଚରାଉଚରା ଥରେ କରିସାରିଲାଣି, ତା ପୂର୍ବରୁ ଗଜପତି ପୋଲିସ ମଧ୍ୟ ଥରେ ପଚରାଉଚରା କରିଥିଲା। ଆ ଭିତରେ ଏବଂ ଡିଏଫଓଙ୍କର ଯେଉଁ ବ୍ୟବହାର ରହିଥିଲା ସାମ୍ବାଦିକମାନଙ୍କ ପ୍ରତି ତାକୁ ନେଇକି ମଧ୍ୟ ସାମ୍ବାଦିକଙ୍କ ମହଲରେ ଡିଏଫଓଙ୍କର ଯେଉଁ ବ୍ୟବହାର ରହୁଛି ସାମ୍ବାଦିକଙ୍କ ପ୍ରତି ତାକୁ ମଧ୍ୟ ନିନ୍ଦା କରାଯାଉଛି ଏବଂ ସାଧାରଣ ଲୋକମାନେ ଯିଏ ବି ଡିଏଫଓଙ୍କର ଏଭଳି ଭାବରେ ମନ୍ତବ୍ୟକୁ ଦେଖୁଛନ୍ତି ଏବଂ ତାଙ୍କର ଏଭଳି ଦାୟିତ୍ୱହୀନ କାର୍ଯ୍ୟ ଏବଂ ତଦନ୍ତରେ କିଭଳି ସ୍ୱଚ୍ଛତା ଆସିବ ସେଥିପାଇଁ କି ଡିଏଫଓଙ୍କୁ ବଦଳି କିଭଳି କରାଯିବ ସେ ନେଇକି ବର୍ତ୍ତମାନ ସ୍ୱର ତୀବ୍ର ହେବାରେ ଲାଗିଲାଣି ଜିଲ୍ଲାବାସୀଙ୍କ ମଧ୍ୟରେ ଗଜପତି ଜିଲ୍ଲାରେ। ଏ ସମ୍ପର୍କରେ ଆଲୋଚନା କରିବା ଆମ ସହିତ ଅଛନ୍ତି ସୁଜିତ ବିଷୟ, ଆମ ସହିତ ଅଛନ୍ତି ସୁଜିତ। ଯଦି ଆମେ ଦେଖିବା ଯେ ତଦନ୍ତ ତ କ୍ରାଇମବ୍ରାଞ୍ଚ ବର୍ତ୍ତମାନ କରୁଛି, ଗଜପତି ପୋଲିସ ତଦନ୍ତ କଲା କିନ୍ତୁ କିଛି ବି ଖିଅ ପାଇଲା ନାହିଁ, କେଉଁମାନଙ୍କର ସମ୍ପୃକ୍ତି, ହତ୍ୟା ନା ଆତ୍ମହତ୍ୟା ବା କିଭଳି ଢଙ୍ଗରେ ହତ୍ୟା କରାଯାଇଛି ବା ଅନ୍ୟ କୌଣସି କାରଣ ରହିଥାଇପାରେ ସେ ନେଇକି ଗଜପତି ପୋଲିସ କିଛି ବି କରିପାରିଲା ନାହିଁ, କେବଳ ତଦନ୍ତ କଲା, କେବଳ ପଚରାଉଚରା କଲା, ସେତିକିରେ ହିଁ ସୀମିତ ରହିଗଲା। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ବିଭିନ୍ନ ଦିଗକୁ ତଦନ୍ତ କରାଯାଉଛି, କିଛିଟା ଲିଡ୍ ମଧ୍ୟ ମିଳୁଛି, କିନ୍ତୁ ଆ ଭିତରେ ସଂଗ୍ରାମ କେଶରୀ ବେହେରା ଯେ ଗଜପତିର ଡିଏଫଓ ରହିଛନ୍ତି ତାଙ୍କୁ ନେଇକି ଯେଉଁ ସାଧାରଣ ଲୋକମାନେ ରହିଛନ୍ତି, ଗଜପତି ଜିଲ୍ଲାବାସୀ ରହିଛନ୍ତି, ସେମାନଙ୍କ ଭିତରେ ଏକ ପ୍ରକାର ଅସନ୍ତୋଷ ବୃଦ୍ଧି ପାଉଛି ଯେ ଡିଏଫଓ ହେଇକି ଅଶାଳୀନ ଭାବରେ ସାମ୍ବାଦିକମାନଙ୍କୁ ବ୍ୟବହାର କରୁଛନ୍ତି, ସାମ୍ବାଦିକଙ୍କ ଉପରେ ରାଗିକି ତମତମ ହେଉଛନ୍ତି, ତାଙ୍କୁ କୌଣସି କଥା ପଚରାଗଲେ କଥାର ଉତ୍ତର ମଧ୍ୟ ଦେଉନାହାନ୍ତି, ଏଡ଼ାଇ ଯାଉଛନ୍ତି ପ୍ରଶ୍ନକୁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେ ଯେପର୍ଯ୍ୟନ୍ତ ଡିଏଫଓ ପଦବୀରେ ଅଛନ୍ତି ସେଠି ତଦନ୍ତରେ ସ୍ୱଚ୍ଛତା ଆସିବ ନାହିଁ ବୋଲି ମଧ୍ୟ ସାଧାରଣ ଲୋକଙ୍କ ପକ୍ଷରୁ ଏଠି ଅଭିଯୋଗ କରାଯାଉଛି ଏବଂ ଡିଏଫଓଙ୍କର ବଦଳି ଦାବି କରାଯାଉଛି। କ'ଣ ଆପଣ ବର୍ତ୍ତମାନ ଦେଖୁଛନ୍ତି, ଜିଲ୍ଲାବାସୀଙ୍କର ବର୍ତ୍ତମାନ ପ୍ରତିକ୍ରିୟା କ'ଣ ଆସୁଛି ଏ ନେଇକି ସୁଜିତ?
ଦେଖନ୍ତୁ, ବହୁ ଚର୍ଚ୍ଚିତ ସୌମ୍ୟରଞ୍ଜନ ଏସ୍ଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା ଦିନକୁ ଦିନ ଆହୁରି ରହସ୍ୟମୟ ହେବାକୁ ଯାଉଛି। କିନ୍ତୁ ଏ ଭିତରେ କହିବାକୁ ଗଲେ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରୁଛି, ତାର ତଦନ୍ତକୁ ମଧ୍ୟ ଜୋରଦାର କରୁଛି। ସେ ତଦନ୍ତକୁ ଦେଖିଲା ପରେ ଜିଲ୍ଲାବାସୀଙ୍କ ମନରେ ଏକ ପ୍ରକାର ଯେ ହୁଏତ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାର ରହସ୍ୟ ଖୋଲି ପାରିବ କ୍ରାଇମବ୍ରାଞ୍ଚ ଏବଂ ସୌମ୍ୟଙ୍କ ପରିବାରକୁ ନ୍ୟାୟ ଦେବାରେ ସଫଳ ହେବ। କିନ୍ତୁ ଆ ଭିତରେ ନୂଆ ନୂଆ ଘଟଣା ଯେତେବେଳେ ତଦନ୍ତ ସମୟରେ ସବୁଠାରୁ ଯୋଉଟା କି ଗୁରୁତର କଥା କହିପାରିବା ଆମେ, ଯେତିକି ସୌମ୍ୟଙ୍କର ମୃତ୍ୟୁକାଳୀନ ଜମାନବନ୍ଦୀ ସମୟରେ ସେ ଉପସ୍ଥିତ ଥିବା କଥା ଏକ ଭିଡିଓ କ୍ରାଇମବ୍ରାଞ୍ଚଙ୍କ ଜେରାର ସମ୍ମୁଖୀନ ଯେତେବେଳେ
କି ଜେରା ସାରି ବାହାରକୁ ବାହାରୁଥିଲେ, ସେତେବେଳେ ଗଣମାଧ୍ୟମର ପ୍ରତିନିଧି ଯେତେବେଳେ ତାଙ୍କୁ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ, ସେ ଏଭଳି ଏକ ଅଶୋଭନୀୟ ମନ୍ତବ୍ୟ ଦେଇଥିଲେ ଯାହାକୁ ଜିଲ୍ଲାବାସୀ ସହ୍ୟ କରିପାରୁନଥିବା ଅସନ୍ତୋଷ ପ୍ରକାଶ ପାଇଛି। ବିଭିନ୍ନ ମହଲରୁ ଏବେ ଉତ୍ତେଜନାମୂଳକ କହିପାରିବା ଆମେ ପ୍ରକାର ଆନ୍ଦୋଳନର ମଧ୍ୟ ଧମକ ଦେଲେଣି ଜିଲ୍ଲାବାସୀ ଏବଂ ରାଜନୈତିକ ମହଲରେ ମଧ୍ୟ ସ୍ୱର ଉତ୍ତୋଳନ କଲେଣି। କାହିଁକି ନା ଯେତେବେଳେ ତାଙ୍କର ସମ୍ପୃକ୍ତି କଥା ସନ୍ଦେହକୁ ଆସୁଥିଲା, ସେତେବେଳେ ତାଙ୍କର ପରିବାର ଲୋକ ଅଭିଯୋଗ କରିଥିଲେ, ହତ୍ୟା ଭଳି ସଙ୍ଗୀନ ମାମଲା ରହିଥିଲା। ସେହି ସମୟରେ ସେ ପୋଲିସକୁ ସହଯୋଗ କରିଥିଲେ କିମ୍ବା
ତଦନ୍ତରେ ଅସହଯୋଗ କରିଥିଲେ, କିନ୍ତୁ ପୋଲିସ ବିଫଳ ହେଲା। କିନ୍ତୁ କ୍ରାଇମବ୍ରାଞ୍ଚକୁ ଅସହଯୋଗ କରିଥିବା ନିଜେ ସ୍ପଷ୍ଟ କରିଛନ୍ତି ଯିଏକି ଡିଏସପି ଜ୍ଞାନଞ୍ଜନ ମିଶ୍ର। ସେ ସମସ୍ତ ପ୍ରଶ୍ନର ଉତ୍ତର ଦେଇନାହାନ୍ତି ବା ଡିନାଏ କରିଛନ୍ତି, ଏଡ଼ାଇ ଯାଇଛନ୍ତି କଥା କହୁଛନ୍ତି। ସେହି ସମୟରେ ଯେତେବେଳେ ଗଣମାଧ୍ୟମଙ୍କ ପ୍ରତି ଏକ ଅଶୋଭନୀୟ ମନ୍ତବ୍ୟ ଦେଇଛନ୍ତି, ଠେଲାପେଲା ମଧ୍ୟ କରିଛନ୍ତି, ଏମିତିକି ନାଲି ଆଖି ମଧ୍ୟ ଦେଖିଛନ୍ତି ଏବଂ ଆଙ୍ଗୁଠିରେ ମଧ୍ୟ ସେ ଧମକ ଦେଲା ଭଳିଆ ମଧ୍ୟ କରିଛନ୍ତି। ତାକୁ ଦେଖିଲା ପରେ ଜିଲ୍ଲାବାସୀଙ୍କ ମନରେ କ୍ଷୋଭ ପ୍ରକାଶ ପାଇଛି ଏବଂ ଉତ୍ତେଜନା ଭଳି ଆନ୍ଦୋଳନ, କାହିଁକି ନା ଡିଏଫଓଙ୍କ ବିରୋଧରେ ହତ୍ୟା ଭଳି ସଙ୍ଗୀନ ମାମଲା ରହିଥିଲା ବେଳେ ଏବଂ ତଦନ୍ତକୁ ସ୍ୱଚ୍ଛତା କରିବା ପାଇଁ ଯେତେବେଳେ
ଆଜ୍ଞା ସୁଜିତ, ଆ ଭିତରେ ଏସବୁ ପ୍ରସଙ୍ଗ ଭିତରେ ମାସେରୁ ଅଧିକ କାଳ ଗଜପତି ପୋଲିସର ତଦନ୍ତ ଏବଂ ଏହାପରେ ଯଦି ଦେଖିବା ଦୀର୍ଘ 8 ଦିନ ଧରିକି କ୍ରାଇମବ୍ରାଞ୍ଚର ଯେଉଁ ତଦନ୍ତ ପ୍ରକ୍ରିୟା ରହିଛି, ଆ ଭିତରେ କୋଉଠି ନା କୋଉଠି ତଦନ୍ତ ବାଟବଣା ହେଉଛି କି? ପ୍ରକୃତ ସତ୍ୟ ସାମ୍ନାକୁ ଆସିପାରିବ? ଲୋକଙ୍କର ଯେଉଁ ବିଶ୍ୱାସ ରହିଛି, ସୌମ୍ୟରଞ୍ଜନଙ୍କ ପରିବାର ଲୋକଙ୍କର ଯେଉଁ ଭରସା ରହିଛି, ତା ଉପରେ ନିଶ୍ଚିତ ଭାବରେ ପ୍ରକୃତ ସତ୍ୟ ନିର୍ଭର କରୁଛି। ସତ୍ୟ ସାମ୍ନାକୁ ଆସିବ କି?
ଦେଖନ୍ତୁ, ଯେତେବେଳେ ବି ତଦନ୍ତର ଦିଗ ରହୁଛି ସେତେବେଳେ ନୂଆ ନୂଆ ଦିଗ ଆସୁଛି, ତଦନ୍ତକୁ ସ୍ୱଚ୍ଛତା ନେଇ ସବୁବେଳେ ପ୍ରଶ୍ନ ଉଠେ। କିନ୍ତୁ ଯେତେବେଳେ ବି ତଦନ୍ତର ସ୍ୱଚ୍ଛତାକୁ ଦୃଷ୍ଟି ଦିଆଯାଏ, ସେତେବେଳେ ଜଣେ ବରିଷ୍ଠ ଅଧିକାରୀଙ୍କ ବିରୁଦ୍ଧରେ ହତ୍ୟା ଭଳି ସଙ୍ଗୀନ ମାମଲା ରହିଥିବା ବେଳେ ତାଙ୍କ ଅଧୀନସ୍ଥ କର୍ମଚାରୀ କିଭଳି ଭାବେ ତାଙ୍କ ବିରୋଧରେ ବୟାନ ରଖିପାରିବେ ବା ସୁରାଗ ଦେଇପାରିବେ, ତାହା ହେଉଛି ସବୁଠାରୁ ବଡ ପ୍ରଶ୍ନ। ଆଉ ଗୋଟିଏ କଥା, ଗୋଟିଏ ମାସ ତଦନ୍ତ କରିଥିଲା, କୌଣସି ଖିଅ ପାଇନଥିଲା, କିନ୍ତୁ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲା ସେତେବେଳେ ହୁଏତ କିଛି ତାଙ୍କ ହାତରେ ଲାଗିଛି। ସେ ତା ଯେତେବେଳେ ଜେରାର ଶିକାର ହେଇଥିଲେ ଯିଏକି ବେହେରା, ହୁଏତ ତାଙ୍କର ରାଗ ଅଧିକାରୀ ଉପରେ ଥାଇପାରେ, କିନ୍ତୁ ଯେତେବେଳେ କି ଗଣମାଧ୍ୟମଙ୍କ ଉପରେ ସେ ରାଗ ଛାଡ଼ିବା ପାଇଁ ଚେଷ୍ଟା କରିଥିଲେ। ଆଉ ଗୋଟେ କଥା କହିପାରିବା ଆମେ, ଯେତେବେଳେ ସେ ନିଜେ ଯେତେ ମୃତ୍ୟୁକାଳୀନ ଜମାନବନ୍ଦୀ ଲେଖା ବେଳେ ସେ ଉପସ୍ଥିତ ନଥିଲେ, କିନ୍ତୁ ସେ ସମ୍ପର୍କିତ ଭିଡିଓ ଭାଇରାଲ ହେଉଛି। ହୁଏତ ଯଦି ସେ ସମ୍ପର୍କରେ ସେ ଯଦି ଉପସ୍ଥିତ ନଥିବା କଥା, ସେ ତ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇପାରିଥାନ୍ତେ, ମୁଁ ଉପସ୍ଥିତ ନଥିଲି, ସେ ଭିଡିଓ କୋଉଠି ଆସିଲା ସେ ସମ୍ପର୍କରେ ମଧ୍ୟ ପ୍ରତିକ୍ରିୟା ରଖିପାରତେ, କିନ୍ତୁ ଉତ୍ତେଜିତ ହୋଇ ନାଲି ଆଖି ଦେଖାଇ ଅସଭ୍ୟ ମନ୍ତବ୍ୟ ଦେବା ଶୋଭନୀୟ ନୁହେଁ। ଆଉ ଯାହାକୁ ଦେଖିଲା ପରେ ସମସ୍ତଙ୍କ ମନରେ ପ୍ରଶ୍ନ ଆସି, ଯେହେତୁ ବରିଷ୍ଠ ଅଧିକାରୀଙ୍କୁ ସେଠାରେ ବଦଳି କଲା ପରେ ହିଁ ଘଟଣାର ରହସ୍ୟ ବାହାରକୁ ଆସିପାରିବ ଏବଂ ଯିଏ।
ଆଜ୍ଞା ଓକେ, ଯେଉଁ ପ୍ରଶ୍ନ ବର୍ତ୍ତମାନ ସାଧାରଣ ଲୋକଙ୍କ ମନରେ ଉଠୁଛି ଯେ ବିଭାଗୀୟ ଅଧିକାରୀ, ବରିଷ୍ଠ ଅଧିକାରୀ ଡିଏଫଓଙ୍କୁ ବହିଷ୍କାର କଲା ପରେ ବା ବଦଳି କଲା ପରେ ହିଁ ପ୍ରକୃତ ସତ୍ୟ ସାମ୍ନାକୁ ଆସିପାରିବ, ପ୍ରଭାବିତ ହେଉଛି କେସ୍ ତାଙ୍କ ପାଇଁ। ନିଶ୍ଚିତ ଭାବରେ ଏ କ୍ଷେତ୍ରରେ କ'ଣ ପଦକ୍ଷେପ ଆଗକୁ ଗ୍ରହଣ କରାଯାଉଛି ଏବଂ ସତ୍ୟ କେବେ ସାମ୍ନାକୁ ଆସୁଛି, ତାକୁ ନେଇକି ସମସ୍ତଙ୍କ ଅପେକ୍ଷା। ବହୁତ ବହୁତ ଧନ୍ୟବାଦ।